Hello friends, welcome back to another vlog of Kalpana's Kitchen and Daily Vlogs. Friends, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ସକାଳ ଏବେ ପ୍ରାୟ ସକାଳ 6ଟା। ତ କାଲି ଆମର ମାର୍କେଟରୁ ଶାଗ ଅଣା ହେଇଥିଲା। ତ ଖଡ଼ା ଶାଗ, ଟିକେ ବଡ଼ ବଡ଼ ଶାଗ ଅଣା ହେଇଥିଲା। ତ ମୁଁ ତାକୁ ଏବେ ବାଛି ନେଉଛି। ତ ଗୋଟା ଗୋଟା ବଡ଼ ବଡ଼ ପତ୍ର, ଯେମିତିକି ପତ୍ର ଶାଗ ଯାହାକୁ କହନ୍ତି, ମୁଁ ତାକୁ ଅଲଗା କରିନେଉଛି ଆଉ ତା'ର ଷ୍ଟିମ୍କୁ ଅଲଗା କରିନେଉଛି। ଏବେ ମୁଁ ପତ୍ରକୁ ଅଲଗା କରିକି ତାକୁ ପୁରା ସଫା କରିନେଉଛି। ଦେଖନ୍ତୁ ମୁଁ କେମିତି ପତ୍ରକୁ ଅଲଗା କରୁଛି ତା'ର ଡେମ୍ଫରୁ। ଆଉ ତାପରେ ତା'ର ଷ୍ଟିମ୍କୁ ମୁଁ ଷ୍ଟିମ୍ରେ ଯେଉଁ ତା'ର ରୁଟ୍ଟା ଅଛି ତାକୁ ମଧ୍ୟ ଅଲଗା କରିବି। ଆପଣ ଦେଖିନିଅନ୍ତୁ ବ୍ଲଗ୍ ମାଧ୍ୟମରେ।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me bye. There's no reason why, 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 reason why. 놓아줄게 널 이제는 leave me by. But you still in my, my, mind, in my mind. 흘렸었던 눈물이 나만 모르고 있던 네
friends, ଏବେ ମୁଁ ସକାଳର ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କଲିଣି। ତ ବ୍ରେକଫାଷ୍ଟରେ ଆଜି ମୁଁ ପାସ୍ତା ବନାଉଛି। ସେଥିପାଇଁ ମୁଁ କିଛି ବିନ୍ସ ଆଉ କୋବିକୁ ପ୍ରଥମେ ଭାଜି ନେଉଛି ତେଲରେ। ତାପରେ ସେଥିରେ ମୁଁ କିଛି ଲୁଣ ଦେଇନେଲି। ଏବେ ମୁଁ କାଟିକି ରଖିଥିବା ଛୋଟ ଛୋଟ ଅଦା ଆଉ ରସୁଣକୁ ମଧ୍ୟ ସେଥିରେ ମୁଁ ପକାଇ ନେଉଛି। ଆଉ ପିଆଜକୁ ମଧ୍ୟ ସ୍କୋୟାର ସେପ୍ର କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଆଉ କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଭାଜି ନେଉଛି। ତ ଆପଣ ଦେଖିନିଅନ୍ତୁ, ସେଥିରେ ମୁଁ ଅଳ୍ପ କିଛି ବନ୍ଧାକୋବି ରଖିଥିଲି, ପକାଇ ନେଲି। ଆଉ ଛୋଟ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏବେ ମୁଁ ପକାଇ ନେଉଛି। ତାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏପଟେ ମୁଁ ଅଲଗା ଗୋଟେ ପ୍ୟାନ୍ରେ ମୁଁ ବସେଇ ନେଇଥିଲି, ପାସ୍ତାକୁ ସିଝେଇ ନେଇଥିଲି। ତ ପାସ୍ତାକୁ ଏବେ ମୁଁ ପାଣିରୁ ସେପାରେଟ୍ କରିନେଲି। ଏପଟେ ମୁଁ ଯେଉଁ ଭଜା ଯେଉଁ ବସେଇଥିଲି ପାସ୍ତା ପାଇଁ, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଯାହା ବି ମୁଁ ମସଲା ଘରେ ଥିଲା ତାକୁ ମୁଁ ଆଡ଼୍ କରିନେଲି। ତାପରେ ଟମାଟୋ କେଚଅପ୍, ଚିଲିର କେଚଅପ୍, ସୋୟା ସସ୍, ୟାକୁ ମଧ୍ୟ ମୁଁ ଆଡ଼୍ କରିନେଲି। ତାପରେ ମୁଁ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଲି। ଆଉ ତାପରେ ମୁଁ ସିଝେଇକି ରଖିଥିବା ପାସ୍ତାକୁ ତା ଭିତରେ ପକାଇ ନେଲି ଆଉ ଭଲ ଭାବରେ ଗୋଳେଇ ନେଉଛି। ଦେଖିନିଅନ୍ତୁ, ମୋର ବର୍ତ୍ତମାନ ଗରମା ଗରମ ପାସ୍ତା ରେଡ଼ି ହେଇଗଲା। ଆଉ ୟାକୁ ଆପଣ ଯେକୌଣସି ମାନେ ନର୍ମାଲି ଆପଣ ସର୍ଭ କରିପାରିବେ। ତ ମୋର ପାସ୍ତା ଏବେ ରେଡ଼ି। ଫ୍ରେଣ୍ଡସ୍, ମୋତେ ଆଉ ମଝିରେ କଥା ହେବା ପାଇଁ ସମୟ ନଥିଲା, ତ ମୁଁ 4ଟା ବେଳେ ଏକାବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ମୁଁ ମାର୍କେଟ ଯାଉଛି ପୁଅ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଟାଉନ୍ ବସ୍ରେ ଚଢ଼ିଗଲିଣି, କାରଣ ଅଟୋ ଆମେ ଯେଉଁଠି ଠିଆ ହେଇଥିଲୁ ସେଠି ଅଟୋ ମିଳିଲାନି। ତ ହଠାତ୍ ଆମେ ଟାଉନ୍ ବସ୍ରେ ଚଢ଼ିଗଲୁ। ଆଉ ଟାଉନ୍ ବସ୍ରେ ବି ଯିବା ବହୁତ ଭଲ। ତ ଏବେ ମୁଁ ବିଗ୍ ବଜାର ଯାଉଛି, କିଛି ଗ୍ରୋସରୀ ଆଣିବାର ଅଛି। ତ ବିଗ୍ ବଜାରରୁ ଡ୍ରେସ୍ ପାଇଁ ଅଲଗା ଦୋକାନକୁ ଯିବି। ତ ଦେଖିନିଅନ୍ତୁ।
ଏଇଟା ଅଲଗା, ଏଇଟା ଅଲଗା, ସେଇଟା ବି ଅଲଗା, ସେଇଟା ବି ଗୋଟେ ଆପେଲ।
ତୋର ଦେଖ, ପାପାଙ୍କୁ କହିବି।
ଫ୍ରେଣ୍ଡସ୍, ଏବେ ମୋତେ ଦୋକାନରୁ ଯେଉଁ ସୁଜ୍ ବାଛିବାର ଥିଲା, ତ ମୁଁ ଆଉ ମାନେ ତାକୁ ନ ବାଛିକି ଏବେ ବର୍ତ୍ତମାନ ପର୍ସ ବାଛୁଛି, କାରଣ ମୋତେ ସୁଜ୍ କିଛି ଚଏସ୍ ହେଲାନି। ତ ଦେଖନ୍ତୁ, ମୁଁ ମାନେ ମୁଁ ଆକ୍ଚୁଆଲି ପର୍ସ କିଣିଲିନି, ମୋର ଫ୍ରେଣ୍ଡ ଯିଏ ଯାଇଥିଲେ ମୋ ସାଙ୍ଗରେ ସିଏ ପର୍ସ କିଣିଲେ। ତ ଆମେ ପର୍ସ ବାଛୁଛୁ, ତାପରେ ପୁଅର ଡ୍ରେସ୍ ନେବୁ, ତାପରେ ଯିବୁ। ଦୋକାନରୁ ପାଖାପାଖି ଆମର କାମ ସରିଗଲାଣି, ତ ଆମେ ଦୋକାନରୁ ବାହାରି ଗଲୁଣି ପଦାକୁ। ତ ଦେଖି ନିଅନ୍ତୁ, ଆମେ ଏବେ ଘରକୁ ଫେରିବୁ।
Tata, good bye.
이제 내게 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, why, reason why. 놓아줄게 널 이제는.
ତ ଆକାଶରେ ଏବେ ଜହ୍ନ ସେଦିନ ବହୁତ ସୁନ୍ଦର ଥିଲା। ତ ପୁଅ କହିଲା କି ମାମା, ଦେଖ କେତେ ସୁନ୍ଦର ଜହ୍ନ। ତ ମୁଁ ତାର ଫଟୋ ଉଠାଇ ନେଲି। ଆପଣମାନେ ଜହ୍ନ ମାମୁଁକୁ ଦେଖିକି ଏନ୍ଜୟ କରିଥାନ୍ତୁ ଆଉ ରାସ୍ତାର ଭିୟୁକୁ ମଧ୍ୟ ଦେଖୁଥାନ୍ତୁ। ଆପଣ ଯଦି ଏପଟେ ଘରକୁ କିଛି ଗ୍ରୋସରୀ ମଧ୍ୟ ଅଣାହେଇଛି, ତ ମୁଁ ତାକୁ କିଛି ଦେଖେଇ ନେଉଛି। ତ ଗ୍ରୋସରୀରେ ପାସ୍ତା, ମ୍ୟାଗି, ସିମେଇ, ବର୍ନଭିଟା ଆଉ ମାନେ ଯେତିକି ବେସିକ୍ ମସଲା ଯାହା ଯାହା ବି, ଆଉ କ୍ଷୀର ମିକ୍ସ, ବିରିୟାନୀ ପାଉଡ଼ର, ଏସବୁ ଗ୍ରୋସରୀ ଅଣାହେଇଛି। ତ ମୁଁ ଗ୍ରୋସରୀ ଆକ୍ଚୁଆଲି ମୁଁ ଆଣିନି, ତ ଗ୍ରୋସରୀ ଆପଣ ଦେଖିନିଅନ୍ତୁ। ଆକ୍ଚୁଆଲି ମୁଁ ଗ୍ରୋସରୀ ଏବେ ଭର୍ତ୍ତି ମାନେ ଷ୍ଟୋରରେ ଭର୍ତ୍ତି କରିବାକୁ ଯାଉଥିଲି, ତ ମୁଁ ସେଇଟା ଆପଣମାନଙ୍କୁ ଶୋ କରେଇଦେଲି। ତ ଏମିତି ମୋର କିଛି ଉଦ୍ଦେଶ୍ୟ ନଥିଲା ଶୋ କରିବାର, ବାସ୍। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ୟାକୁ ନେଇକି ଆସିଲି ଗୋଟେ ହାଫ୍ ପ୍ୟାଣ୍ଟ ପୁଅର। ତ ୟାର ପ୍ରାଇସ୍ 300 ଆସୁଛି। ଏଇଟା ପୁଅର ଗୋଟେ ହାଫ୍ ପ୍ୟାଣ୍ଟ ଆସିଲା।
없을 것 같아.
ଇଏ ଗୋଟେ ସାର୍ଟ, ୟାର ଫ୍ରଣ୍ଟ ଏଇଟା
난 나를 모든 게 다 상처로
cap ବାଲା। ଆଉ ୟାର ପ୍ରାଇସ୍ ହେଲା 349। ଇଏ ଇଜି ବାଇରେ ଆଣିଲି, ୟାକୁ ମୁଁ V2ରୁ ଆଣିଲି। ଇଏ ବି ଗୋଟେ ସାର୍ଟ, ୟାର ପ୍ରାଇସ୍ ହେଲା 150।
버린 내 맘.
ଇଏ ଗୋଟେ ପ୍ୟାଣ୍ଟ, ୟାର ପ୍ରାଇସ୍ ହେଲା 220। ଏତିକି ମୁଁ ମାର୍କେଟରୁ ଆଣିଲି। ଆଉ ଗୋଟେ କମ୍ର ପୁରା ଟୋଟାଲି ସେଟ୍ ଆଣିଥିଲି, ତ ତାକୁ ମୁଁ ୟୁଜ୍ କରିଦେଇଛି। ତ ଏତିକି ମାର୍କେଟିଂ ମୁଁ ଏତିକି କଲି। ମୋର ଯେଉଁ ଫ୍ରେଣ୍ଡ ଯାଇଥିଲେ, ସିଏ ମଧ୍ୟ ଅଲଗା କିଛି କିଛି କିଣିଲେ, ତ ମୁଁ ତାଙ୍କର ଶୋ କରିପାରିବିନି, କେବଳ ମୋର ମୁଁ ଶୋ କଲି। ତ ମୁଁ ଏତିକି ହିଁ ଆଣିଛି।
Why, reason why.
Thank you for watching my full video. Thank you so much for.